Friend, I am Ramakanta. କାଉ ନେବେ ପ୍ରତିଶୋଧ। ଆପଣ ଜାଣିଥିବେ, କାଉ କେବେ ନେଇଛନ୍ତି ପ୍ରତିଶୋଧ? ତାହେଲେ ଦେଖନ୍ତୁ। ଦୀର୍ଘ 3 ବର୍ଷ ହେଲା ବ୍ୟକ୍ତିଙ୍କ ଜୀବନ ପଛରେ ପଡ଼ିଛି କାଉ। ନେବାକୁ ଚାହୁଁଛି ନିଜ ପିଲାର ମୃତ୍ୟୁର ପ୍ରତିଶୋଧ। ମଧ୍ୟପ୍ରଦେଶରେ ସୁମେଲା ଗ୍ରାମରେ ଏକ ଆଶ୍ଚର୍ଯ୍ୟକ ଘଟଣା ଦେଖିବାକୁ ମିଳିଛି, ଯେଉଁଠି ଏକ କାଉ ଶବ ତଳେ ପଡ଼ିଛି। କେବଟ ନାମରେ ଜଣେ ଶ୍ରମିକ ପଛରେ ପଡ଼ିଯାଇଛି କାଉ। ସେ ଯେତେବେଳେ ବି ଘରୁ ବାହାରୁଛି, ଠିକ୍ ସେହି ସମୟରେ କାଉଟି ତାଙ୍କୁ ଆକ୍ରମଣ କରୁଛି। ଏହିପରି ଥରେ କିମ୍ବା ଦୁଇଥର ନୁହେଁ, ବରଂବର ଲଗାତାର 3 ବର୍ଷ ଧରି ଚାଲି ଆସୁଛି। କାଉଟି ଆକାଶରେ ଉଡ଼ି ଉଡ଼ି ଆସି ନିଜ ଥଣ୍ଟରେ ଅଙ୍କ ମୁଣ୍ଡକୁ ଆକ୍ରମଣ କରିଥାଏ। ସୂଚନା ଅନୁଯାୟୀ, ସେ ଘରୁ ବାହାରି କିଛି ବାଟ ଗଲା ପରେ କାଉଟି ତାଙ୍କୁ ଏକ ଦେଖାଣିଆ ମାତ୍ରେ ଆକ୍ରମଣ କରିଥାଏ। କାରଣ ସେ କାଉର ପିଲାକୁ ମାରି ଦେଇଥିଲା। ତ ଫ୍ରେଣ୍ଡ, ମୋର ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରି ଜଣାବେ। ଯଦି ନୂଆ କରି ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତା ଫଳରେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ। Bye bye, take care.